ମଧ୍ୟପ୍ରାଚ୍ୟ ସଙ୍କଟ ଭିତରେ କେନ୍ଦ୍ର ସରକାରଙ୍କ ଡିଜେଲ କଟକଣା। ଦୈନିକ 200 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ଉପରେ କଟକଣା। ଅତ୍ୟଧିକ ଇନ୍ଧନ ଓ ଡିଜେଲ କିଣି ଗଚ୍ଛିତ ରଖୁଥିବାରୁ ନିଷ୍ପତ୍ତି। ବ୍ୟବସାୟିକ ଓ ଶିଳ୍ପ ସଂସ୍ଥା ନିଜର ଅଧିକୃତ ଡିପୋ ଏବଂ ପମ୍ପରୁ ଇନ୍ଧନ କିଣିବେ। ରାଜ୍ୟରେ ବିଜେପି ସରକାରକୁ 2 ବର୍ଷ। 2024 ଜୁନ୍ 12ରେ ପ୍ରଥମ ଥର ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ଲୋକଙ୍କୁ ଆକୃଷ୍ଟ କରିଛି ଅନେକ ଯୋଜନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅପବାଦ ମୁଣ୍ଡାଇଛନ୍ତି ସରକାର। ମହାକାଳପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ମାରିବା ଘଟଣାର ପ୍ରତିବାଦ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚ ସଂଘର ଚେତାବନୀ। ଚାମେଲି ଓଝାଙ୍କୁ ସମର୍ଥନ କରି ସରକାରୀ କାମରେ ଅସହଯୋଗ କରିବାକୁ ଚେତାବନୀ। ସମସ୍ତ ଜିଲ୍ଲା ସଭାପତି ଓ ରାଜ୍ୟ କର୍ମକର୍ତ୍ତାମାନଙ୍କୁ ସଂଘର ଅନୁରୋଧ। ବକେୟା ଦରମା ପ୍ରଦାନ ଦାବିରେ ଏମ୍ସରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ଧାରଣା। ଏମ୍ସ ମୁଖ୍ୟ ପ୍ରବେଶ ଦ୍ୱାର ସମ୍ମୁଖରେ ପ୍ରତିବାଦ। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସେମାନଙ୍କ ଦରମା ନ ମିଳିବାରୁ ଅସନ୍ତୋଷ। ସମସ୍ୟାର ସମାଧାନ ନହେଲେ ଜୋରଦାର ହେବ ଆନ୍ଦୋଳନ। ଏମ୍ସ କର୍ତ୍ତୃପକ୍ଷ କିମ୍ବା ସମ୍ପୃକ୍ତ ଠିକା ସଂସ୍ଥାର ମିଳିନି ପ୍ରତିକ୍ରିୟା। ଅନୁଗୁଳ ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ। ପ୍ରମାଣପତ୍ର ଯାଞ୍ଚକୁ ଆସିଲେନି 105 ନର୍ସ। ବଢ଼ିଲା ସନ୍ଦେହ। କାର୍ଯ୍ୟାନୁଷ୍ଠାନ ବହରେ ଡ୍ୟୁଟି କରୁନଥିବା ସୂଚନା ଦେଲେ କଲେଜ କର୍ତ୍ତୃପକ୍ଷ। ଏବଂ ବାଜିଲା ଫିଫା ବିଶ୍ୱକପ୍ ବିଗୁଲ। ଉଦ୍ଘାଟନୀ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ 2-0 ଗୋଲରେ ହରାଇଲା ମେକ୍ସିକୋ। ଜୁଲିଆନ ଏବଂ ଜିମିନେଜଙ୍କ ଆକର୍ଷଣୀୟ ଗୋଲ। ଉଦ୍ଘାଟନୀ ସମାରୋହରେ ମନମୋହିଲେ ସାକିରା।